ତମର ଇଚ୍ଛା ଯେତେ ହଉଛି ସେତେ ପ୍ରଶ୍ନ ପଚାର। ତମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏଇ ଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର।
ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଏକ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର।
ସଂସାର?
ହୁଁ।
ଆଚ୍ଛା, ସଂସାର କଣ?
ହୁଁ।
ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ?
ଛୁଆ ପିଲା। ଆଉ ସଂସାର କଣ? ଆଉ ଗଣ୍ଡେ ଛୋଟ ଜନ୍ମ କରିଦବ, ପୁରା କମା କମା ହାଣ୍ଟି ଦେବେ।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାର ସଂଜ୍ଞା। ଆପଣ ତାହେଲେ ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ହଁ, ଟିକେ ସେଇଭଳିଆ ଆଉ।
କାହିଁକି? ମୋ ପାଖରେ ଏମିତି କି ବିଶେଷତା ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଏଇଟା ଗୋଟେ ପ୍ରଶ୍ନ କର, ମା ମାନଙ୍କର ଏଇଠି ଲାଗିଲା, ପୁରା ମନକୁ ଛୁଇଁଗଲା। ଆକ୍ଚୁଆଲି କଥା କଣ କି, ଜାଣିବା ଦରକାର କଣ ଅଛି ବିଶେଷତ୍ୱ। ଦେଖ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ତା ଛଡ଼ା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତାପରେ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏ ବିବାହ ପୂର୍ବରୁ ମୋ ଦେହରେ ଏ ସୌନ୍ଦର୍ଯ୍ୟ ନଷ୍ଟ ହୋଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି। ତାପରେ ବି କଣ ଆପଣ ମୋତେ ବିବାହ କରିବେ?
ନା, ଭବିଷ୍ୟତର ଗଣନା ମୁଁ କରେ। କିରେ, ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି?
ଆଉ କିଛି କଥା ପଚାରୁନି ଆଜ୍ଞା, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ କଣ? କେମିତି ମା ହିଙ୍ଗୁଳାଙ୍କ ପୂର୍ଣ୍ଣାହୁତି କାମ ସରିଗଲେ ଟିକେ ମଟନ ଫଟନ ଆଣିବା, କଷା ଖାଇବା। ଖାଲି ମଟନ କଷା କଣ ଭଲ ଲାଗିବ କି? ତା ସାଙ୍ଗେ ଟିକେ ବାକାଡ଼ି ଲେମନ ଫେମନ ଦରକାର ନା ନାହିଁ? ହଁ? ଟିକେ ବାକାଡ଼ି ଲେମନ ମାରିଦେବା, ମଟନ କଷା ଖାଇପଡ଼ିବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁଳାଏ ଖଣ୍ଡ ଛୁଆ ପିଲା ଜନ୍ମ କରିଦେବା, ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁଳାଏ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା।
ତାପରେ ଦିନେ ମରିଯିବା।
ହଁ କି ନା?
ତାହେଲେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜ ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ?
ଆହାର, ରାଇଟ୍। ହଁ, ଏ ତ କଣ?
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ। ପାର୍ଥକ୍ୟ କଣ? ତାଙ୍କର ନାଙ୍ଗୁଟା ଅଛି, ଆମ ନାଙ୍ଗୁଟା ନାହିଁ ଆଉ କଣ?
ତାମାନେ ଆପଣଙ୍କର ଯଦି ଲାଙ୍ଗୁଡ଼ ଥାନ୍ତା, ଆପଣଙ୍କୁ ବି କଣ ପଶୁ ବୋଲି କୁହାଯାଇଥାନ୍ତା?
ମୋ ସମୟ କଥାବାର୍ତ୍ତା କର। ମୁଁ କଣ ପାଇଁ ପଶୁ ହେବି? ମୁଁ ଜମିଦାର ଶାନ୍ତ ସାମନ୍ତରାୟ, ମୁଁ ପୁଣି ପଶୁ?
ହଉ ହେଲା, ଆପଣ ମଣିଷ।
ମଣିଷ, ଜମିଦାର ମଣିଷ କଣ?
ଏବେ ମୋର ତୃତୀୟ ପ୍ରଶ୍ନ।
ହଁ।
ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ବାସ୍। ନା, ଏତେବେଳେ ମଧୁର ପାଇଲା ଟିକେ ଭଲ ଲାଗେ। ପୃଥିବୀର ଶ୍ରେଷ୍ଠ ମିଠା, ଆରେ ଛୋଟ ଛୁଆ କହିବେ, ମୁଁ କଣ କହିବି?
ଆପଣ ଆଗ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, କାଲାଜାମ, ବୁନ୍ଦି, ନାଲି ଆମ୍ବ। ପିଠା ଅନେକ ପ୍ରକାରର ଅଛି। ହେଇଟି ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ମୁଁ ଆଣି ସବୁ ତମକୁ ଖୁଆଇଦେବି। ହେଲା?
Don't touch me.
ଆଁ?
Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏସବୁ ମିଠା କେତେ ମିଠା ଲାଗେ?
ପ୍ରବଳ।
ପ୍ରବଳ ମାନେ?
ଏ, ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ। ବାହାଘର ସରିଯାଉ, ତମକୁ ଖୁଆଇଦେଲେ ତମେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡ଼ନ୍ତୁ, ଆପଣ ଆଗ କହିଲେ ଆପଣ କେତେ ମିଠା ଖାଇପାରିବେ?
ଏ, ମୁଁ ଖାଇବା ଘର ଛୁଆ। ମୁଁ ଜିରା ଭାଲୁ ପାଇଲେ ଛାଡ଼ିବି? ଚୁପୁଡ଼ି ଚାପୁଡ଼ି ପୁରା ତଣ୍ଟି ଯାଏ ଖାଇଦେବି।
ତଣ୍ଟି ଯାଇ ଖାଇପାରିବେ?
ହଁ।
ଆଚ୍ଛା, ତାପରେ ଯଦି ଆପଣଙ୍କୁ କିଏ ମିଠା ଖାଇବାକୁ ଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ?
ଏ, ଛି, ତାଙ୍କର ସେଟା ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
କଣ ତାଳି ମାତର କହୁନା? ଜଣା ନାହିଁ କାହାକୁ। ମୁଁ ଯାହା ସମସ୍ତେ ସେଇଆ। ତମେ କୁହ।
ବାବା, ଭାଇ, ଟିକେ ଆସିବେ।
ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ ଆଉ କଣ?
ପୁଣି ଅବଜେକ୍ସନ କଣ? ଏ ପିଲାମାନଙ୍କ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଲାଗିବ, ବାହା କରିଦେଲେ ସ୍ଥିର କର।
କୁହନ୍ତୁ ସାର୍, ଆଜି ଗୋଟେ ଯୋଗର ରାତି ପାଇଥିଲା। ବାଟରେ ଆସିଲା ବେଳେ ମୁଁ ଆପଣ କହୁନଥିଲି, ସବୁ କାର୍ଯ୍ୟ ଆମର ଶୁଭରେ ଶୁଭରେ ହେଇଯିବ। ଆଉ ବିଳମ୍ବ କାହିଁକି? ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ଆଉ ମିଠାର ବରାଦ କଣ ହବ କି ବାବୁ? ଆଉ ସେଇଥିପାଇଁ ପୁରା ସାନ୍ତେ ଆମର ବିଭିନ୍ନ ଭେରାଇଟିର ମିଠା ଆଣି ଆମ ଫ୍ରିଜରେ ଷ୍ଟକ୍ ରଖିଛନ୍ତି। ରୁହ, ମୁଁ ନେଇକି ଆସୁଛି, ରୁହ।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠାର ଆବଶ୍ୟକ ପଡ଼ିଲା ତୁ ଯାଇ ଆଣିବୁ।
ଆରେ, କଣ ତୋ ମତ?
ଇଏ ବାହାଘର ହେଇପାରିବନି ଭାଇ।
ସୁଲଗ୍ନା!
କାହିଁକି, ଅସୁବିଧା କଣ?
ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା।
ଆରେ ମା, ଏଇଟା କଣ ଗୋଟେ କଥା? ସୁଲଗ୍ନା, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ବାବୁ, ସେମାନଙ୍କୁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
କିନ୍ତୁ ବାବା, ତମ ସହିତ ମୋର ପ୍ରଥମରୁ ସେହିପରି ସର୍ତ୍ତ ଥିଲା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ସହିତ ମୋ ବିବାହ ସମ୍ଭବ ନୁହଁ। ଆସୁଛି। ଯଦି ମୋ ନିଷ୍ପତ୍ତି ଆପଣମାନଙ୍କ ମନରେ ଆଘାତ ଦେଇଥାଏ, କ୍ଷମା କରିଦେବେ ମୋତେ। ଆସୁଛି।
ପିଲାଟି ଦିନରୁ ମାକୁ ହରେଇଛି, ବାହାରେ ବହୁ ବର୍ଷ ଏକା ଏକା ରହି ଫେରିଛି। ଆମ ସାମାଜିକ ଚଳଣିକୁ ସେ ଠିକ ଭାବେ ହଜମ କରିପାରୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସୁଲଗ୍ନାକୁ ମୁଁ ବୁଝେଇ ଦେବି।
ଆବଶ୍ୟକ ନାହିଁ। ସାମ୍ନା ଖାଇ ଜବାବ ଦେବା ସାହସ ଏପର୍ଯ୍ୟନ୍ତ କେହି କରିନାହାନ୍ତି। ହେଲେ ଆପଣଙ୍କ ଝିଅ ମୋ ଗାଲରେ କାକୁଡ଼ା ମାରି। ଦେଖନ୍ତୁ, ସୁଲଗ୍ନାର ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ। ତା ଭୁଲ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ରଖ, ରଖ ତମ କ୍ଷମା ମାଗିବା। କଣ ଭାବିଛ ତମେ? ହଁ? କଣ ଭାବିଛ? ଏମିତି ହାତ ଯୋଡ଼ି କ୍ଷମା ମାଗିଦେଲେ ଆମ ମାନ ସମ୍ମାନ ଆଉ ଥରେ ଫେରି ଆସିବ? ମନେ ରହିଲା? ଏ ଅପମାନ ମୋର ସବୁଦିନ ପାଇଁ ମନେ ରହିଲା। ଅପେକ୍ଷା କରନ୍ତୁ, ଯୋଉଦିନ ଏ ଅପମାନର ପ୍ରତିଶୋଧ ଆପଣଙ୍କ ପାଖରୁ ମୁଁ ନେବି, ସେହି ଦିନଟା ଏ ପରିବାର ପାଇଁ ବଡ଼ ଭୟଙ୍କର ଦିନ।
ଆଜ୍ଞା, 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 ମୋ କଥା ଟିକେ ଶୁଣନ୍ତୁ। ଆଜ୍ଞା, ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। କଣ ଶୁଣେଇବ? କଣ ଶୁଣେଇବାକୁ ବାକି ରହିଲା? ମନେ ରଖ, ଯେମିତି ଖେଳରୁ ମହାଭାରତ ସୃଷ୍ଟି ହେଇଥିଲା, ତାପରେ ଦ୍ରୌପଦୀର ବସ୍ତ୍ରହରଣ ଇତ୍ୟାଦି ଇତ୍ୟାଦି ଘଟଣାମାନ ଘଟିଥିଲା। ସେଇଠୁ ଚିନ୍ତା କର, ଏ ଘଟଣା ଯାଇକି କୋଉଠି ପହଞ୍ଚିବ। ଆସନ୍ତୁ ସାନ ସାର୍, ଦେଖିବା।
ବାବୁ, କଥାଟା ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତା ନହେଲେ ଦୁଇ ପରିବାର ବନ୍ଧୁତା ଶତ୍ରୁତାରେ ପରିଣତ ହେଇଯିବ।
ହେଇଯିବ ନୁହଁ, ଅଲରେଡି ଶତ୍ରୁତାରେ ପରିଣତ ହେଇଗଲା।
ବାବୁ,
ଏତେ ସାହସ, ଏତେ ସାହସ ସେ ଝିଅର! ଗୋଟେ ବାଜେ ପ୍ରଶ୍ନ କରି ଏ ଈଶାନ୍ତ ସାମନ୍ତରାୟର ପୁରୁଷତ୍ୱକୁ ସେ ଚ୍ୟାଲେଞ୍ଜ କରିବ। ମୁଁ ବି ଦେଖିବି ସେ ଗର୍ବୀ ଅହଙ୍କାରୀ ଝିଅ କେମିତି କାହାକୁ ବାହା ହେଇ କାହା ସହ ସୁଖରେ ସଂସାର କରିବ।
ଦେଖନ୍ତୁ ଈଶାନ୍ତ ବାବୁ।
ମୋ ନାଁ ଈଶାନ୍ତ। ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ଅଶାନ୍ତ। ଆସୁଛି।
ସତକୁ ସତ କିଛି ଗୋଟେ।